ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାରେ ବିଗେଷ୍ଟ ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ଲାଟଫର୍ମକୁ। ଆପଣମାନଙ୍କର ଆଜିର ଭିଡ଼ିଓରେ ଆପଣମାନେ ଯେଉଁମାନେ ଓଡ଼ିଆରେ ସ୍ନାତକୋତ୍ତର ବା ଓଡ଼ିଆରେ ପିଜି ଆପଣମାନେ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଓଏସ୍ୟୁରେ ଆପଣମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ବା ଡିଷ୍ଟାନ୍ସ ମୋଡ଼ରେ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ କିଛି ଇନଫର୍ମେସନ୍ ପାଇପାରୁନାହାନ୍ତି, ଆଜିର ଭିଡ଼ିଓରେ ଡେଡିକେଟେଡ଼ ରହିବ ଓଡ଼ିଆ ପିଜି ପିଲାଙ୍କ ପାଇଁ। ଓଡ଼ିଆ ପିଜି ଆପଣମାନେ କିପରି ଭାବରେ ଘରେ ବସିକି ଆପଣଙ୍କର କରିପାରିବେ ଏବଂ ତାହା ମଧ୍ୟ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ୟୁନିଭର୍ସିଟିରୁ। ଏ ସାର୍ଟିଫିକେଟ୍ ଆପଣ ଘରେ ରହିବେ, ଆପଣଙ୍କ କୌଣସି ପ୍ରକାର କ୍ଲାସ୍ ଯିବାକୁ ପଡ଼ିବନି। ଆପଣଙ୍କର କୋର୍ସ ଫି କ'ଣ ରହିଛି, ଏକ୍ଜାମ୍ ଷ୍ଟ୍ରକ୍ଚର କ'ଣ ରହିଛି, ଅନଲାଇନ୍ରେ କିପରି ଭାବେ ଆଡ଼ମିସନ୍ କରିପାରିବେ ଏବଂ ତା ପାଇଁ ମେଟେରିଆଲ୍ କ୍ଲାସେସ୍ କିପରି ଭାବରେ ପାଇପାରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ତ ଆପଣମାନେ ଆଜିର ଭିଡ଼ିଓଟି ଦେଖିବେ, ଯଦ୍ୱାରା କି ଆପଣଙ୍କର ଓଡ଼ିଆରେ ସ୍ନାତକୋତ୍ତର ବା ଓଡ଼ିଆରେ ପିଜି ଆପଣମାନଙ୍କର, ଯେହେତୁ ଓଡ଼ିଶାରେ ଆପଣ ଆମେ ରହୁଛନ୍ତି, ତ ଓଡ଼ିଆ ପିଜିରେ ଆପଣମାନଙ୍କର ଡିମାଣ୍ଡ ତ ବହୁତ ଅଧିକ। ତ ଆପଣ ଆଜିର ଭିଡ଼ିଓରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଯଦି ଆପଣମାନଙ୍କର ଚ୍ୟାନେଲକୁ ନିହାତି ଭାବରେ ନୂଆ ଅଛନ୍ତି, ନିହାତି ଭାବରେ ଅଲ୍ ବେଲ୍ ଆଇକନ୍ ରଖିବେ କ୍ଲିକ୍ କରିକି, ସବସ୍କ୍ରାଇବ୍ କରିକି, ଯଦ୍ୱାରା କି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ପାଇପାରିବେ। ଏବଂ ଓଏସ୍ୟୁରେ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ଯିବେ ଯାଇକି ଲାଇଭ୍ ସର୍ଟ ଆପଣ ପ୍ଲେ ଲିଷ୍ଟକି ଆସିଲା ପରେ ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି, ଓଏସ୍ୟୁ ନ୍ୟୁ ଆଡ଼ମିସନ୍ 2025ର ପ୍ଲେ ଲିଷ୍ଟ ଭିଜିଟ୍ କରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ସେ ପ୍ଲେ ଲିଷ୍ଟରେ ପାଇବେ। ତ ଆଗାମୀ ଦିନରେ ମଧ୍ୟ ଦେଖନ୍ତୁ, ଟପର ଷ୍ଟକ୍ ମୁଁ ଦେଇଛି ଆପଣମାନଙ୍କୁ। ଆଗାମୀ ଦିନରେ ଓଡ଼ିଆରେ ଯେଉଁମାନେ ମୋ ଠାରୁ ପାସ୍ ହେଇକି ଯାଇଛନ୍ତି, ଅନେକ ପିଲା ଆପଣମାନେ ପାସ୍ ହେଇକି ଯାଇଛନ୍ତି, ଅନେକ ପିଲାଙ୍କ ମଧ୍ୟ ଆପଣମାନେ ରେକର୍ଡ଼ ଦେଖିପାରିବେ। ରେକର୍ଡ଼ ତୋଡ଼ ଆପଣମାନଙ୍କୁ ମାନେ ରେଜଲ୍ଟ ଦେଇଛି ଅନିଲ ଏଜୁକେସନ୍ଟା। ଓଡ଼ିଆରେ ବିଶେଷ କରି 80% ଏବଭ୍ ମାର୍କ ରଖିକି ଆପଣମାନଙ୍କ ଟପର, ସବୁଠାରୁ ଅଧିକ ମାର୍କ ରଖିଥିବା ଓଡ଼ିଶାରେ ଆପଣ ଆମଠୁ କୋଚିଂ ନେଇକି ପାସ୍ ହେଇଯାଇଛନ୍ତି। ଏବେ ମୋ ଠାରୁ ପାସ୍ ହେଇଥିବା ଷ୍ଟୁଡେଣ୍ଟ ମାନେ PGT, TGT, SSB ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଆପଣମାନଙ୍କ ତାହା ପାଇଁ ମଧ୍ୟ ଆପଣମାନଙ୍କର ମୁଁ ଆପଣମାନଙ୍କୁ ଦେବି। ଟପର ଷ୍ଟକ୍ ମଧ୍ୟ ଆପଣମାନଙ୍କୁ ଆଣିଲା ପରେ ଆପଣ ଜାଣିପାରିବେ। ଏବଂ ଯେଉଁମାନେ ଆପଣ ଏପର୍ଯ୍ୟନ୍ତ ଅନିଲ ଏଜୁକେସନ୍ ଆପ୍ ଡାଉନଲୋଡ଼ କରିନାହାନ୍ତି, ଆପଣ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼ କରିପାରିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇପାରିବେ, ଯେଉଁଥିରେ କି ଆପଣ ଓଡ଼ିଆ ସିଲାବସ୍ ଓ ଆଡ଼ମିସନ୍ ପ୍ରସ୍ପେକ୍ଟ ଆପଣଙ୍କ ଫ୍ରି ମେଟେରିଆଲ୍ ଭିତରେ ଆପ୍ ଯେତେବେଳେ ଆପଣ ଡାଉନଲୋଡ଼ କରିନେବେ, ଦେଖିଦେବେ। ଆଉ ଆଗାମୀ ଦିନରେ ମଧ୍ୟ କ୍ଲାସେସ୍, ନୋଟ୍ସ ଆପଣମାନଙ୍କ ଏଇ ଅନିଲ ଏଜୁକେସନ୍ ଆପ୍ରେ ଯୋଗାଇ ଦିଆଯିବ। ହାଇ କ୍ୱାଲିଟି ଭିଡ଼ିଓ କ୍ୱାଲିଟିରେ ଆପଣଙ୍କୁ କ୍ଲାସେସ୍ ପାଇବେ। ଏବଂ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଅନିଲ ଏଜୁକେସନ୍ ଆଡା ଓଏସ୍ୟୁ ସର୍ଚ୍ଚ କରିବେ, ଜଏନ୍ ହେଇଯିବେ। ଆପଣଙ୍କ ଲଗଭଗ 10K subscriber ଅଛି। ତ ଆପଣମାନେ ସର୍ଚ୍ଚ କଲେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯିବେ। ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସେଇଠି ପାଇପାରିବେ। ତ ଦେଖନ୍ତୁ, ଆପଣମାନେ ଓଡ଼ିଆରେ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଦେଖନ୍ତୁ, ଆପଣ ଓଡ଼ିଆ ଯେଉଁ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ସମ୍ବଲପୁର, ଓଡ଼ିଶା। ମାନେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଜସ୍ୱ ଗୋଟେ ୟୁନିଭର୍ସିଟି, ଯେଉଁଟାକି ଡିଷ୍ଟାନ୍ସ ମୋଡ଼ରେ ଆପଣମାନଙ୍କୁ ମାନେ କୋର୍ସ ପ୍ରୋଭାଇଡ଼ କରିଥାଏ। ଦେଖନ୍ତୁ, ଗୋଟିଏ ଆପଣମାନଙ୍କ ଦୁଇ ପ୍ରକାର ଆମର ଇଣ୍ଡିଆରେ ଆପଣଙ୍କର ଅଛି। ଆପଣଙ୍କର କ'ଣ, ଆପଣଙ୍କର ଯଦି ବୁଝିବା ପାଇଁ ଚାହିଁବେ, ଯଦି ଆପଣମାନଙ୍କର ମାନେ ଆପଣଙ୍କର ଦୁଇ ପ୍ରକାର ଆପଣଙ୍କର ଆମର ଇଣ୍ଡିଆରେ ଅଛି। ଗୋଟିଏ ହେଉଛି ରେଗୁଲାର ମୋଡ଼ରେ, ଗୋଟିଏ ହେଉଛି ଡିଷ୍ଟାନ୍ସ ମୋଡ଼ରେ। ଦେଖନ୍ତୁ, ରେଗୁଲାର ଆଉ ଡିଷ୍ଟାନ୍ସ ଭିତରେ ଫରକ ଏତିକି, ରେଗୁଲାର ଆପଣଙ୍କୁ କ୍ଲାସ୍ ଯିବାକୁ ପଡ଼ିବ, ପ୍ରତ୍ୟେକ ଦିନ କ୍ଲାସ୍ ଯିବାକୁ ପଡ଼ିବ। ଆପଣଙ୍କୁ ଆଡ଼ମିସନ୍ ପାଇଁ ଓଡ଼ିଆ ମାନେ ଓଡ଼ିଆ ପିଜିରେ ଆଡ଼ମିସନ୍ କରିବା ପାଇଁ ହେଲେ ଆପଣଙ୍କର ଗୋଟିଏ କମନ୍ ପିଜି ଏଣ୍ଟ୍ରାନ୍ସ ଗୋଟେ, ସରି, କମନ୍ ଏକ୍ଜାମିନେସନ୍ ହେଉଛି। ଆପଣଙ୍କ ଯେଉଁ ପିଜି ଏଣ୍ଟ୍ରାନ୍ସ ହେଉଛି, ସେ ଏଣ୍ଟ୍ରାନ୍ସ କ୍ୱାଲିଫାଇ କଲା ପରେ ଯାଇକି ଆପଣଙ୍କର ଆଡ଼ମିସନ୍ କରିବେ। କିନ୍ତୁ ଡିଷ୍ଟାନ୍ସରେ ଏଣ୍ଟ୍ରାନ୍ସ ନାହିଁ। ଏଠି ଆପଣଙ୍କ କଲେଜ ପ୍ରତ୍ୟେକ ଦିନ କ୍ଲାସ୍ ଯିବାକୁ ପଡ଼ିବ। ଏଠି କିନ୍ତୁ ଡିଷ୍ଟାନ୍ସରେ ଆପଣଙ୍କୁ କ୍ଲାସ୍ ଯିବାକୁ ପଡ଼ିବନି। ଏଠି ଆପଣଙ୍କୁ ଯାଇକି ଫର୍ମ ଫିଲ୍ଅପ୍ ଅନଲାଇନ୍ କରିବେ, ଅଫଲାଇନ୍ କରିବେ ଆଡ଼ମିସନ୍, ଇଏ କ'ଣ ଆଡ଼ମିସନ୍ ବି ଅଫଲାଇନ୍ କରିବେ, କିନ୍ତୁ ଏଠି ଅନଲାଇନ୍ରେ କରିପାରିବେ। ଏଠି ଆପଣଙ୍କର ଏକ୍ଜାମ୍ ଦେବାକୁ ପଡ଼ିବ, ଆପଣଙ୍କର ସେମିଷ୍ଟାର, ଇଣ୍ଟରନାଲ୍, ଏକ୍ସଟର୍ନାଲ୍ ସବୁ ଦେବାକୁ ପଡ଼ିବ। ଏଠି କିନ୍ତୁ ଆପଣ କେବଳ ଯାଇକି ସେମିଷ୍ଟାର ଦେବେ। ତ ଡିଷ୍ଟାନ୍ସ ଆଉ ଗୋଟେ କଥା ହେଉଛି, ଯଦି କହିବେ ଆପଣ ରେଗୁଲାର ଯଦି ଆପଣମାନେ କରିବେ, ରେଗୁଲାର ସାର୍ଟିଫିକେଟ୍ ଯେତିକି ଭ୍ୟାଲିଡ୍, ଡିଷ୍ଟାନ୍ସ ମଧ୍ୟ ସେତିକି ଭ୍ୟାଲିଡ୍। ଯଦି ଆପଣ ରେଗୁଲାର କୋର୍ସ କରିକି ଯାଉଛନ୍ତି, ଆପଣ ଯେଉଁ ଜାଗାରେ ଭ୍ୟାଲିଡ୍ ହେଇ ମାନେ ଆପଣ ଏଲିଜିବଲ୍ ହେଇପାରିବେ, ଡିଷ୍ଟାନ୍ସ ମଧ୍ୟ ଏଲିଜିବଲ୍ ହେଇପାରିବେ। କାରଣ ଡିଷ୍ଟାନ୍ସ ମୋଡ଼ରେ ଆପଣଙ୍କର ୟୁଜିସି ଆପ୍ରୁଭାଲ୍ ଅଛି ଏବଂ ଏଇଟା ମଧ୍ୟ ଗୋଟେ ଆମ ୟୁଜିସି ଆପ୍ରୁଭାଲ୍ ୟୁନିଭର୍ସିଟି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଜସ୍ୱ ୟୁନିଭର୍ସିଟି। ତ ଆପଣମାନେ ଏଇଟା ମଧ୍ୟ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ, ଏଇଟା ହେଉଛି ଆପଣ ଆଡ଼ମିସନ୍ର, ମୁଁ ଦେଖାଇ ଦେଉଛି ଆଡ଼ମିସନ୍ ପ୍ରସ୍ପେକ୍ଟ। ମୁଁ ଆପଣ ଟେଲିଗ୍ରାମରେ ସେଠି ଛାଡ଼ିଥିଲି ମଧ୍ୟ। ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି, ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆଡ଼ମିସନ୍ର ଭିଡ଼ିଓ। ଆପଣମାନଙ୍କର ପ୍ଲସ୍ ପ୍ଲସ୍ ଗ୍ରେଡ଼୍ରେ ଆପଣ ୟୁନିଭର୍ସିଟି ଆପଣ କରିପାରିବେ। ତା ସହିତ ଆପଣ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ଓଏସ୍ୟୁର, ତାର ସିଲାବସ୍ କ୍ରାଇଟେରିଆ କ'ଣ ଅଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଯେତେବେଳେ ଓଏସ୍ୟୁ ସର୍ଚ୍ଚ କରିବେ ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରଥମେ ଓଏସ୍ୟୁ ସର୍ଚ୍ଚ କରିବେ। ୱେବସାଇଟ୍କୁ ଆସିଲା ପରେ ଆଡ଼ମିସନ୍ ଉପରେ କ୍ଲିକ୍ କରିବେ। ଆଡ଼ମିସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ସେକ୍ସନ୍ ଦେଖେଇବ ଓଡ଼ିଆ। ଦେଖନ୍ତୁ, ଏମ୍ଓଡି, ଏଟା ଏମ୍ଓଡି ଉପରେ କ୍ଲିକ୍ କଲେ ଆପଣମାନଙ୍କର ଆସିଯିବ। ଦେଖନ୍ତୁ, ଆପଣଙ୍କର ଏମ୍ଓଡିରେ ଯେତେବେଳେ ଆଡ଼ମିସନ୍ କରିବେ, ପ୍ରଥମେ ଦେଖନ୍ତୁ ଆପଣମାନଙ୍କର, ଦେଖନ୍ତୁ, ମୁଁ ଯେହେତୁ ନୂଆ ପିଲା ଅଛନ୍ତି, ଯିଏ ଜାଣିଥିବେ ମୁଁ ଜାଣିଛି ଆପଣମାନଙ୍କର, କିନ୍ତୁ ଯେଉଁମାନେ ନ୍ୟୁ ଅଛନ୍ତି ମୁଁ ସେମାନଙ୍କୁ ପୁରା କମ୍ପ୍ଲିଟ୍ କହିବି। ଦେଖନ୍ତୁ, ପ୍ରଥମେ ଆପଣଙ୍କ ଆଡ଼ମିସନ୍ ପାଇଁ ଆପଣଙ୍କୁ 7500, 75 ଟଙ୍କା, ମାନେ ଆପଣଙ୍କ 7500 ଟଙ୍କା ଆପଣଙ୍କର ଆଡ଼ମିସନ୍ ଫି। ତା ସହିତ ଆପଣ ସାର୍ଟିଫିକେଟ୍ ଯେତେବେଳେ ପାସ୍ ଆଉଟ୍ ହେଇକି ଯେତେବେଳେ ନେବେ, ସେଥିପାଇଁ ଆପଣଙ୍କ ଯୋଡ଼ା ହେଇକି ଆପଣଙ୍କର ପ୍ରଥମେ ଯେତେବେଳେ ଆଡ଼ମିସନ୍ କରିବେ, 8000 ଟଙ୍କା ଆପଣମାନଙ୍କୁ ପଡ଼ିବ। ତା ସହିତ ଆପଣଙ୍କର କୋର୍ସ ଆପଣ କେତେ ଦିନ ରହିବ? ପିଜି 2 ବର୍ଷ ରହିବ, କିନ୍ତୁ ମ୍ୟାକ୍ସିମମ୍ଟା 5 ବର୍ଷ। ମ୍ୟାକ୍ସିମମ୍ 5 ବର୍ଷ କ'ଣ, ବହୁତ ସାରା ପିଲା ବୁଝିପାରୁନାହାନ୍ତି। ଧର ଆପଣ 2 ବର୍ଷର ଆପଣ କୋର୍ସ କମ୍ପ୍ଲିଟ୍ କରିପାରିଲେନି, ଆପଣ କୌଣସି କାରଣବଶତଃ ଏକ୍ଜାମ୍ ଦେଇପାରିଲେନି, ଆପଣ ତ 2 ବର୍ଷ ଭିତରେ କୋର୍ସ ଫେର ସରିଯିବ ନା ନାଇଁ? ଆପଣ 5 ବର୍ଷ ରହିବ, 5 ବର୍ଷ ଭିତରେ ଯେତେବେଳେ ଏକ୍ଜାମ୍ ଦେବେ, ଆପଣ ପାସ୍ ହେଇପାରିବେ। ଓକେ, କ୍ଲିୟର? ଦେନ୍ ଆପଣଙ୍କର କୌଣସି ଓଡ଼ିଆ କରିବା ପାଇଁ ହେଲେ ଆପଣଙ୍କ କୌଣସି ନା ଏନି ଗ୍ରାଜୁଏଟ୍, ଆପଣ ଯେକୌଣସି କୋର୍ସ ମାନେ ଅନର୍ସର ଅଛନ୍ତି, ଆପଣଙ୍କର ସେ ଯଦି ଆପଣଙ୍କର ପ୍ରଥମେ ଯଦି ପିଜି କ'ଣ +3 ଯଦି ଆପଣଙ୍କର ପଲିଟିକାଲ ଥିଲା, ହିଷ୍ଟ୍ରି ଥିଲା କିମ୍ବା ଆପଣ ସାଇନ୍ସ ଷ୍ଟ୍ରିମ୍ ଥିଲେ, ଏନି ଗ୍ରାଜୁଏଟ୍ ଆପଣ ଥିଲେ ଆପଣ କରିପାରିବେ। କିନ୍ତୁ ସାର୍ କହିବେ, ଆମେ ଏଟାକୁ ଓଡ଼ିଆ ପିଜି ତ କରିଦେବୁ, କିନ୍ତୁ ନା, ଦେଖନ୍ତୁ, ଆପଣ ଓଡ଼ିଆ ପିଜି କରିବା ପାଇଁ ଆପଣଙ୍କର ଏନି ଗ୍ରାଜୁଏଟ୍ ଦରକାର। ହଁ, ବିଭିନ୍ନ ରିକ୍ରୁଟମେଣ୍ଟରେ ସେଟାର କ'ଣ କିଛି ଏଲିଜିବିଲିଟି କ୍ରାଇଟେରିଆ ଚେଞ୍ଜ ହେଇପାରେ, କିନ୍ତୁ ଓଡ଼ିଆ ପିଜି କରିବା ପାଇଁ ଆପଣଙ୍କର କୌଣସି ଆବଶ୍ୟକତା ନାହିଁ। କେବଳ ଗ୍ରାଜୁଏସନ୍ ଆପଣ ଥିଲେ ଆପଣ ଆଡ଼ମିସନ୍ କରିପାରିବେ। ଆଚ୍ଛା, ଆଡ଼ମିସନ୍ ଆପଣଙ୍କ ଅନଲାଇନ୍ ମୋଡ଼୍ରେ କରିବେ। କିପରି ଭାବରେ ଅନଲାଇନ୍ ଆଡ଼ମିସନ୍ କରିପାରିବେ, ତାପରେ ଗୋଟେ ଭିଡ଼ିଓ ମୁଁ ନେଇ ଆସିବି ଜଲ୍ଦି, ଆପଣମାନେ ଦେଖିଲେ ଜାଣିପାରିବେ। ଜାଣିପାରିଲେ ଆପଣଙ୍କର କୋର୍ସ ଭ୍ୟାଲିଡ଼ ରହିଲା। ଆଚ୍ଛା, ଆଡ଼ମିସନ୍ ଯେଉଁ କରିବେ ଆପଣ, ଯେମିତି ଭାବରେ ରେଗୁଲାରରେ ଆପଣ ଆଡ଼ମିସନ୍ କରୁଛନ୍ତି, ସେଭଳି ଭାବରେ ଆପଣଙ୍କର ଏଠି ଯେତେବେଳେ ଆଡ଼ମିସନ୍ କରିବେ, କୌଣସି କଲେଜରେ କରିବେ ତ ଆପଣ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟର ଆପଣମାନଙ୍କର ପାଖାପାଖି ଦେଖନ୍ତୁ 87 ଷ୍ଟଡି ସେଣ୍ଟର ଅଛି ଆପଣଙ୍କର। ଦେଖନ୍ତୁ, ଷ୍ଟଡି ସେଣ୍ଟର ସହିତ ଆପଣଙ୍କର ସେତିକି ରିଲେସନ୍ ଆପଣ ଯେତିକି କେବଳ କ'ଣ ଦେଖନ୍ତୁ, ଷ୍ଟଡି ସେଣ୍ଟରରେ କେବଳ ଆସାଇନମେଣ୍ଟ ଡିପୋଜିଟ୍ କରିବେ। ଆସାଇନମେଣ୍ଟ ମାନେ ଯେଉଁଟା ଇଣ୍ଟରନାଲ୍ ଏକ୍ଜାମିନେସନ୍ ହେଉଛି ରେଗୁଲାରରେ, ଇଣ୍ଟରନାଲ୍ ଏକ୍ଜାମିନେସନ୍ ଆପଣଙ୍କ ଘରେ ହେବ। ଗୋଟେ ମାର୍କ ଆସିଯିବ 100 ମାର୍କର, ଆପଣ ନେଇକି ସେଟାକୁ ଲେଖିକି ଖାଲି ଡିପୋଜିଟ୍ କରିକି ଆସିବେ। କ୍ଲାସ୍ ଆପଣ ନଗଲେ ବି ଚଳିବ। ଯଦି ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସଣ୍ଡେ ଟୁ ସଣ୍ଡେ କ୍ଲାସ୍ ଯିବେ। ନହେଲେ ଆମର ଏଇ ଯେଉଁ ଅନିଲ ଏଜୁକେସନର ଆପ୍ ଡାଉନଲୋଡ଼ କରିନେବେ। ଆପଣଙ୍କ ପ୍ରତ୍ୟେକଟି ଦେଖନ୍ତୁ, ମୁଁ କହୁଛି ଓଡ଼ିଆରେ ଅନ୍ୟ ଚ୍ୟାନେଲରେ ଆପଣମାନଙ୍କର କ୍ଲାସ୍ ଦେଇପାରନ୍ତି, କିନ୍ତୁ ଏଥର ହାଇ କ୍ୱାଲିଟି ଦେବି। ଦେଖନ୍ତୁ, ପିଏଚଡି ହୋଲ୍ଡର ମାନେ ଓଡ଼ିଆରେ ପିଜି ପିଏଚଡି ହୋଲ୍ଡର କରିଥିବା ଲେକ୍ଚର ମଧ୍ୟ ଆମ ପଢ଼ାନ୍ତି। ଆଉ ଗୋଟିଏ ଟିଚର ନୁହେଁ, ତିନି ତିନିଟା ଟିଚର, ଚାରି ଚାରିଟା ଟିଚର ଆମ ଏଠି ପଢ଼ାନ୍ତି। ପ୍ରତ୍ୟେକଟି ସବଜେକ୍ଟକୁ, ଇଚ୍ ଆଣ୍ଡ ଏଭ୍ରି କନସେପ୍ଟକୁ ଟଚ୍ କରିବେ। ଆପଣଙ୍କୁ ପୁରା ବାଇ ଫର୍ମାଟ୍ରେ ଆପଣଙ୍କର ପୁରା ଆପଣଙ୍କ ଆସାଇନମେଣ୍ଟ ପାଇବେ, ନୋଟ୍ସ ପାଇବେ, କ୍ଲାସ୍ ପାଇବେ, ପୁରା କମ୍ପ୍ଲିଟ୍ ଆପଣ ଇନଫର୍ମେସନ୍ ପାଇବେ, ଯେଉଁଟାକି ଆପଣଙ୍କ 80% ପ୍ଲସ୍ ସ୍କୋର କରିବେ। ଯେଉଁମାନେ ଓଡ଼ିଆ ବ୍ୟାକଗ୍ରାଉଣ୍ଡ ନଥିଲେ, ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ଆପଣ 80% ସ୍କୋର କରିକି ଯାଇଛନ୍ତି। ମୁଁ 100% ମୁଁ ଆପଣ ଟପ୍ ଷ୍ଟକ୍ରେ ଆଣିକି ଦେଖେଇବି। ତ ଏଟା ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରି ରଖିବେ, ଯେଉଁଟାକି ଆପଣ କମ୍ପ୍ଲିଟ୍ କ୍ଲାସ୍ ପାଇପାରିବେ। ଦେଖନ୍ତୁ, କେଉଁ କେଉଁ ଷ୍ଟଡି ସେଣ୍ଟର ଆପଣ ଦେବେ ନା, ଦେଖନ୍ତୁ, ଯେମିତି ଅନୁଗୁଳରେ ଆପଣଙ୍କର ଏଇ ଦେଖନ୍ତୁ, ଏଇ ଅନୁଗୁଳ ଅଟୋନମସ୍ କଲେଜ, ମାଲ୍ୟଗିରି, ଜରପଡ଼ା, ନୀଳମାଧବ, ନୀଳକଣ୍ଠେଶ୍ୱର, ଏଇଟା ଦେଖନ୍ତୁ ସେଭଳିଆ। ତାପରେ ଯଦି ବାଲେଶ୍ୱରକୁ ଆସିବେ, ଫକୀରମୋହନ, ଆପଣଙ୍କର ଉପେନ୍ଦ୍ର ସର, ତାପରେ ବାଲେଶ୍ୱରର ଆପଣଙ୍କର ଜେଲ୍, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜେଲ୍ର ଯେଉଁମାନେ ଅଛନ୍ତି, ମାନେ ଜେଲରମାନଙ୍କୁ ମଧ୍ୟ ଆପଣଙ୍କର ଓଏସୁ ପ୍ରୋଭାଇଡ଼ କରୁଛି। ଯେଉଁମାନେ କଏଦ ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣମାନେ ଆଡ଼ମିସନ୍ ଏଠି କରିପାରୁଛନ୍ତି। ତା ସହିତ ଜଳେଶ୍ୱର ଓମେନ୍ସ କଲେଜର ସେଇଭଳିଆ ଭାବରେ ଭୋଗୁରାଇର ଅଛି। ତ ଆପଣମାନେ ସେଇଭଳିଆ ଆପଣଙ୍କର ଭଦ୍ରକରେ ଦେଖନ୍ତୁ, ଭଦ୍ରକର ଭଦ୍ରକ ଅଟୋନମସ୍ କଲେଜ ଅଛି, ଚାନ୍ଦବାଲି କଲେଜ ଅଛି, ଅଟଳ ବିହାରୀ ବାଜପେୟୀ ବାସୁଦେବପୁର ଅଛି। ସେଭଳିଆ ଆପଣଙ୍କ ଯଦି ବଲାଙ୍ଗୀର ଦେଖିବେ, ରାଜେନ୍ଦ୍ର କଲେଜ ବଲାଙ୍ଗୀର ଅଛି। ତାପରେ ଏଇଟା ସବୁ ଆପଣ ଯଦି ଦେଖିବେ, ଟିଟିଲାଗଡ଼ ଡିଏଭି ଅଟୋନମସ୍ କଲେଜ ଅଛି। ତ ଆପଣଙ୍କର ଏଇଭଳି ଭାବରେ ଷ୍ଟଡି ସେଣ୍ଟର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପୁରା 89, 87 ଷ୍ଟଡି ସେଣ୍ଟର ଆପଣଙ୍କର ଅଛି। ଏ ଷ୍ଟଡି ସେଣ୍ଟର ଲିଷ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ମୋ ଏଇ ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରି ଦେଖିଲେ ଫ୍ରି ମେଟେରିଆଲ ଭିତରେ ଆପଣଙ୍କର ଷ୍ଟଡି ସେଣ୍ଟର ମୁଁ ଆପଣମାନଙ୍କୁ ଅପଲୋଡ଼ କରିଦେବି। ଜାଣିପାରିଲେ? ଆପଣ କୌଣସି ଆଡ଼ମିସନ୍ ସମୟରେ ଆପଣଙ୍କ ଯେଉଁଠି ନିୟରେଷ୍ଟ ଆପଣ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟର ଦୁଇ ତିନିଟା ଆପଣଙ୍କର ଷ୍ଟଡି ସେଣ୍ଟର ଅଛି। ଆପଣ କହିବେ, ସାର୍, ଆମେ ଷ୍ଟଡି ସେଣ୍ଟର ଆମେ ସାର୍ ରହୁଛୁ, ଆମେ ଷ୍ଟଡି ସେଣ୍ଟରରେ ଆମଠାରୁ 20-25 କିଲୋମିଟର କି 50 କିଲୋମିଟର ଦୂର ହେଇଯାଉଛି। ମୋତେ କୁହନ୍ତୁ, ଆପଣଙ୍କ ରେଗୁଲାର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ 50 କିଲୋମିଟର ହଉ କିମ୍ବା ଆପଣ 70 କିଲୋମିଟର ହଉ, ଆପଣ ତ ମାତ୍ର ଜମା 6 ମାସର ଥରେ ଯିବେ ଆସାଇନମେଣ୍ଟ ଡିପୋଜିଟ୍ କରିବାକୁ, ଏକ୍ଜାମ୍ ଦେବା ପାଇଁ ଦୁଇ ତିନି ଥର ଯିବେ, ତ ସରିଲା ଏତିକି। ଆପଣ ଏକ୍ଜାମ୍ ଦେବା ପାଇଁ କିଛି ଅସୁବିଧା ହେବନି। ଆପଣଙ୍କର ଯେକୌଣସି ଷ୍ଟଡି ସେଣ୍ଟରରେ ଆପଣଙ୍କ କୁହନ୍ତୁ, ମୁଁ କହିଦେଉଛି, ଦେଖନ୍ତୁ, ଆପଣଙ୍କ ଯେକୌଣସି 89, 87 ଷ୍ଟଡି ସେଣ୍ଟରରେ, ଆପଣ ଯେକୌଣସି ଷ୍ଟଡି ସେଣ୍ଟରରେ ଯାଇକି ପଚାରିବେ ଅନିଲ ଏଜୁକେସନଟା, ଓଡ଼ିଆ ଷ୍ଟୁଡେଣ୍ଟ ଯଦି ହେଇଥିବେ ସେ ଜାଣିଥିବେ, କାରଣ ମୁଁ ବହୁତ ସାରା ଷ୍ଟଡି ସେଣ୍ଟର ଆପଣ ରହିଛି। ଆଚ୍ଛା, ଯଦି ଆପଣଙ୍କ ଓଡ଼ିଆ ଯଦି ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଜାଣିପାରିଲେ, ଲାଷ୍ଟ ଡେଟ୍ ରହିଛି ଆପଣଙ୍କ 20 ମାର୍ଚ୍ଚ ଭିତରେ କରିପାରିବେ। ତା ସହିତ ଆପଣ ଏନି ଗ୍ରାଜୁଏଟ୍ ହେଲେ କରିପାରିବେ। ଆପଣଙ୍କର 8000 ଟଙ୍କା ରହିବ ଫାର୍ଷ୍ଟ ଆପଣଙ୍କ ଆଡ଼ମିସନ୍ କରିବା ପାଇଁ। ଅନଲାଇନ୍ ଯେକୌଣସି ମୋବାଇଲ ଦୋକାନ ମୋବାଇଲରେ କରିପାରିବେ, ନହେଲେ ଆପଣଙ୍କର ନିୟରେଷ୍ଟ ସାଇବର କ୍ୟାଫେ ଆପଣ ବା କୌଣସି ନିୟରେଷ୍ଟ ସିଏସସି ସେଣ୍ଟର ଆପଣ ଯାଇ କରିପାରିବେ। ତାର ଆଡ଼ମିସନ୍ ଭିଡ଼ିଓ ମୁଁ ଆସିଲା ପରେ ଯାଇ କରିବେ, କାରଣ ଆଡ଼ମିସନ୍ ସମୟରେ ବହୁତ ସାରା ଭୁଲ ହେଇଥାଏ, ଯେଉଁଥିରେ କି ଆପଣଙ୍କ ପରବର୍ତ୍ତୀ ସମୟରେ ସଫର ହୋଇଥାନ୍ତି। ଯଦି ଆମେ ସିଲାବସ୍ ଦେଖିବା, ଦେଖନ୍ତୁ, ଓଡ଼ିଆ ଏମ୍ଓଡ଼ିରେ ଯଦି ଆପଣ ସିଲାବସ୍କୁ ଆସିବେ, ଏମ୍ଓଡ଼ିର ସିଲାବସ୍ ଦେଖନ୍ତୁ, ପୂର୍ବ 2022-23ର ଆପଣଙ୍କ ହେଇଥିଲା, ଏଥର 2024-25ର ଆପଣଙ୍କର ନୂତନ ସିଲାବସ୍ ଗୋଟେ ଆସିପାରେ। ଆସିଲା ପରେ ମୁଁ ଆପଣ ଡିସ୍କସନ୍ କରିଦେବି, କିନ୍ତୁ ତଥାପି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ ସିଲାବସ୍, ଏମ୍ଓଡ଼ିର ସିଲାବସ୍କୁ ମୁଁ ଟିକେ ଡିସ୍କସନ୍ କରାଇ ଦେଉଛି ଆପଣମାନଙ୍କର। ଏମ୍ଓଡ଼ି ସିଲାବସ୍ ଆପଣଙ୍କ କ'ଣ ରହିଛି ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକଟି ଆପଣ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଯେଉଁ ରହିଲା, ମୁଁ ଦେଖନ୍ତୁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ 2 ବର୍ଷରେ ଆପଣଙ୍କର ଚାରିଟା ଏକ୍ଜାମ୍ ଦେବେ, ମାନେ ଆପଣ ଚାରିଟା ସେମିଷ୍ଟାର ଦେବେ। ଆପଣ ସେମିଷ୍ଟାର ୱାଇଜ୍, ମାନେ ପ୍ରତ୍ୟେକ 6 ମନ୍ଥରେ ଆପଣମାନଙ୍କର ଏକ୍ଜାମ୍ ଥରେ ହେବ, ଯେଉଁଟାକି ଆପଣ ଥରେ ଏକ୍ଜାମ୍ ହେବ, ଥରେ ସେମିଷ୍ଟାର ହେବ। ଚାରୋଟି ସେମିଷ୍ଟାର ଆପଣଙ୍କର ରହିଛି। 2 ବର୍ଷ ଭିତରେ ଆପଣଙ୍କ ଏକ୍ଜାମ୍ ଦେଲେ ଆପଣ କ୍ୱାଲିଫାଇ ହେଇପାରିବେ। ଆଚ୍ଛା, ଚାରୋଟି ସେମିଷ୍ଟାର ଭିତରେ ଆପଣଙ୍କର ଦେଖନ୍ତୁ, ଏଇଟା ପୂର୍ବ ସିଲାବସ୍କୁ ମୁଁ ଡିସ୍କସନ୍ କରୁଛି। ଦେଖନ୍ତୁ, ଆପଣ ଯଦି ଫାଷ୍ଟ ଦେଖିବେ, ଦେଖନ୍ତୁ, ଏଇଟା ହେଉଛି ପାଠ୍ୟକ୍ରମ 1 ରହିଲା ଆପଣଙ୍କ ପାକ୍ ସାରଳା, ବ୍ଲକ୍ 1, ବ୍ଲକ୍ 2, ବ୍ଲକ୍ 3, ବ୍ଲକ୍ 4, ଏଇଭଳିଆ ସବୁ ରହିବ। ତାପରେ ଆପଣ ପାଠ୍ୟକ୍ରମ 2ରେ ଯଦି ଆପଣ ଦେଖିବେ, ଦେନ୍ ଆପଣ ସାରଳା ପଞ୍ଚସଖା ସାହିତ୍ୟ ଆପଣଙ୍କର ରହିଲା। ତ ଆପଣଙ୍କ ସେଇଭଳିଆ ଭାବରେ ଆପଣଙ୍କ ସେଇଭଳିଆ ଦେଖିବେ ଆପଣ ଯଦି ଦେଖନ୍ତୁ, ମୁଁ ଏଇଟାକୁ ଆପଣଙ୍କୁ ସର୍ଟରେ କହିଦେଉଛି। ଆପଣଙ୍କ ପରବର୍ତ୍ତୀ ସମୟରେ ଆମ ଟିଚର ଆସିବେ, ଆପଣଙ୍କୁ ପୁରା ଡିଟେଲ୍ସ ଏକ୍ସପ୍ଲାନେସନ୍ ସହିତ ବୁଝେଇକି ଦେବେ ଯେ ଆପଣମାନଙ୍କର କ'ଣ କ'ଣ ସିଲାବସ୍ ରହିଛି, କ'ଣ କେଉଁ ବହି ପଢ଼ିବାକୁ ପଡ଼ିବ, କିପରି ଭାବରେ ପଢ଼ିବାକୁ ପଡ଼ିବ, ସବୁ କିଛି ଆପଣ ଭିଡ଼ିଓ ପାଇବେ। ତାପରେ ପାଠ୍ୟକ୍ରମ 3ରେ ଯଦି ଆପଣ ଦେଖିବେ ଫାର୍ଷ୍ଟ ସେମିଷ୍ଟାରରେ, ଦେନ୍ ମଧ୍ୟଯୁଗ ଆପଣ ଓଡ଼ିଆ ସାହିତ୍ୟ ଦେଖିବେ। ଦେନ୍ ଆପଣଙ୍କର ଦେଖିବେ ଆପଣ ଯଦି ସେଭଳିଆ ଆପଣ ଯଦି 4 5ରେ ଯଦି ପଳେଇ ଆସିବେ, ଦ୍ୱିତୀୟ ସେମିଷ୍ଟାରକୁ ପଳେଇ ଆସିଲେ ଆପଣଙ୍କର 4 ଯଦି ଆସିବେ, ଦେନ୍ ଆପଣଙ୍କର ଏଇଟା ଇଏ ଭାରତୀୟ କାବ୍ୟ ତତ୍ତ୍ୱ ଆପଣ ଦେଖିବାକୁ ପାଇବେ। ତ ଏଇଭଳି ଭାବରେ ଆପଣ ସିଲାବସ୍ ରହିଛି। ଆପଣଙ୍କ ସେକେଣ୍ଡ ସେମିଷ୍ଟାର ମଧ୍ୟ ରହିଛି। ଏ ସିଲାବସ୍ର ପରିବର୍ତ୍ତନ ହେଇପାରେ। 2024-25ର ପରିବର୍ତ୍ତନ ହେଲେ ବା ଚେଞ୍ଜ ହେଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଏଇ ସିଲାବସ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ମୁଁ ଅପଲୋଡ଼ କରିଦେଇଛି, ଆପଣ ଅନିଲ ଏଜୁକେସନ୍ ଆପ୍ରେ ଡାଉନଲୋଡ଼ କରିଦେଇଛି, ଅପଲୋଡ଼ କରିଦେଇଛି। ଫ୍ରି ମେଟେରିଆଲ ଭିତରକୁ ଗଲା ପରେ ଆପଣଙ୍କ ଏଇ MOD syllabus, OSU syllabus ଭିତରକୁ ଟଚ୍ କଲେ ଆପଣ MOD syllabus upload ହେଇଥିବ, ସେଠି ମଧ୍ୟ ଆପଣ ଦେଖିପାରିବେ। ଏବଂ ଯଦି ଆପଣ ଦେଖିବେ, ମୁଁ ଦେଖାଇ ଦେଉଛି ଆପଣଙ୍କର। ଦେଖନ୍ତୁ, ଆପଣ ଯଦି ଲାଷ୍ଟ ସେମିଷ୍ଟାର, ମାନେ ଫୋର୍ଥ ସେମିଷ୍ଟାର ବା ଆପଣଙ୍କ ଲାଷ୍ଟ ଇୟରରେ ଆପଣ ଯେତେବେଳେ ହେବେ, ପ୍ରକଳ୍ପ ରଚନା ବା ଆପଣଙ୍କ ପ୍ରୋଜେକ୍ଟ ରହିଛି, ଯେଉଁ ପ୍ରୋଜେକ୍ଟରେ ଆପଣଙ୍କ ଲଗଭଗ ମୁଁ 5000 ପିଲାଙ୍କୁ ଆପଣଙ୍କର ଏ ପୂର୍ବଥର ପାସ୍ କରିକି ଦେଇଥିଲି। ଆପଣମାନଙ୍କୁ ଓଡ଼ିଆରେ ଅଧିକାଂଶ ପିଲା ପ୍ରତ୍ୟେକଟି ଷ୍ଟଡି ସେଣ୍ଟରରେ ମୋ ଠାରୁ ପ୍ରୋଜେକ୍ଟ ନେଇଥିଲେ, ଆପଣମାନେ ପାସ୍ ହେଇଥିଲେ। ଏବଂ ମୁଁ ଆପଣଙ୍କୁ ସେ ପ୍ରୋଜେକ୍ଟ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ। ଦେଖନ୍ତୁ, ବହୁତ ସାରା ପ୍ରୋଜେକ୍ଟ ମୋ ପାଖରେ ଅଛି, ଏମିତି ନୁହେଁ ଗୋଟେ ଦୁଇଟା ପ୍ରୋଜେକ୍ଟ। ଆପଣ ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦେଉଛି ଆପଣଙ୍କର। ଦେଖନ୍ତୁ, ଏଇଠି ବହୁତ ସାରା ପ୍ରୋଜେକ୍ଟ ମୁଁ ଆପଣମାନଙ୍କୁ ରଖିଥିଲି। ଆପଣ ଦେଖନ୍ତୁ, ମୁଁ ଗୋଟେ ଦେଖାଇ ଦେଉଛି ମଧ୍ୟ ଆପଣଙ୍କୁ ଗୋଟେ ପ୍ରୋଜେକ୍ଟ ଓପନ୍ କରିକି। ଦେଖନ୍ତୁ, ପ୍ରୋଜେକ୍ଟ ଆମକୁ ହାଇ କ୍ୱାଲିଟିରେ ଆପଣମାନଙ୍କୁ ପ୍ରୋଜେକ୍ଟ ଦେଇଥିଲି, ଯେଉଁଦ୍ୱାରା କି ପ୍ରତ୍ୟେକଟି ପ୍ରୋଜେକ୍ଟ ଦେଇଥିବା ଷ୍ଟୁଡେଣ୍ଟ ମାନେ ଆପଣମାନେ ପାସ୍ ହେଇଥିଲେ। ଦେଖନ୍ତୁ, ଏଇଭଳି ଭାବରେ ପ୍ରୋଜେକ୍ଟ ଆପଣ ସମ୍ପୂର୍ଣ୍ଣ ଭାବରେ ଡିଜାଇନ୍ କରିକି ଆମେ ଦେବୁ। ତ ଆପଣମାନଙ୍କ ଯେଉଁମାନେ ଆଡ଼ମିସନ୍ କରିବେ, ଦେଖନ୍ତୁ, ଏଇଠି ପ୍ରୋଜେକ୍ଟ ଆପଣ ଦେଖନ୍ତୁ, ଦେଖାଇ ଦେଉଛି ଆପଣଙ୍କର ପୁରା କମ୍ପ୍ଲିଟ୍ ଆପଣଙ୍କର ରହିଲା। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହାଇ କ୍ୱାଲିଟି ପିକ୍ଚର ସହିତ ଆପଣମାନଙ୍କୁ ଏଇଭଳିଆ ପ୍ରୋଜେକ୍ଟ ଦିଆହେଇଥିବ, ଯେଉଁଟାକି ଆପଣ ପ୍ରୋଜେକ୍ଟ ଲାଷ୍ଟ ସେମିଷ୍ଟାର ରହିଛି ଆପଣମାନଙ୍କର ପ୍ରୋଜେକ୍ଟ ଆପଣମାନଙ୍କର ଲାଷ୍ଟ ସେମିଷ୍ଟାର ଆପଣ ଦେଇକି ପାସ୍ କରିବେ। ଏବଂ ଯେଉଁମାନେ ଏମ୍ଓଡ଼ିରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ, ଯେଉଁମାନେ ଏମ୍ଓଡ଼ିରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ ଆପଣ କରିସାରିଲା ପରେ ବା ଆଡ଼ମିସନ୍ କଲା ସମୟରେ ଯଦି ଆପଣ କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କଲ୍ କରିବେନି, ମୋତେ ଆପଣ କହିଦେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ 6372885995। ଏଇଟା ମନେ ରଖିଲେ, 6372885995। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, କଲ୍ କରିବେନି। ଯଦି ଆପଣଙ୍କୁ କିଛି ଦରକାର ଅଛି, କଲ୍ କରନ୍ତୁ ବୋଲି କହିଦେବେ ହ୍ୱାଟ୍ସଆପ୍ରେ, ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରିବି। ଆପଣଙ୍କର ଯେକୌଣସି ଡାଉଟ୍ ରହିଲେ ଆପଣମାନେ ପଚାରିପାରିବେ। ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ଆଡ଼ମିସନ୍ ସମୟରେ, ଆଡ଼ମିସନ୍ ସରିଲା ପରେ, ଆପଣ ଆଡ଼ମିସନ୍ କରିସାରିଲା ପରେ ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ସାର୍, ମୁଁ ଏମ୍ଓଡ଼ିରେ ଆଡ଼ମିସନ୍ କରିଛି, ମୁଁ ଆପଣଙ୍କ ନମ୍ବର ସେଭ୍ କରିନେବି। ପ୍ରତ୍ୟେକଟି ଅପଡ଼େଟ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। 2 ବର୍ଷ ଭିତରେ ଆପଣଙ୍କ ସ୍ମୁଥଲି ଆପଣଙ୍କୁ ପାସ୍ ହେବା ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବରେ ଗାଇଡ଼ କରିବୁ। ଆପଣ ଯଦି କ'ଣ ଡିଷ୍ଟାନ୍ସରେ ଆପଣ ଆଡ଼ମିସନ୍ କରୁଛନ୍ତି, ତାହେଲେ ଆପଣ ଏକା ନୁହନ୍ତି, ଆପଣଙ୍କ ପଛରେ ଅନିଲ ଏଜୁକେସନ୍ ଆଡ୍ଡା ଆପ୍ ଆପଣ ବା ଅନିଲ ଏଜୁକେସନ୍ ଆଡ୍ଡା ଆପ୍ ଚ୍ୟାନେଲ୍ ଆପଣମାନଙ୍କ ପଛରେ ଅଛି, ଯେଉଁଟାକି ଆପଣଙ୍କୁ ଗାଇଡ଼ କରିବ ସମ୍ପୂର୍ଣ୍ଣ ଭାବରେ ସ୍ମୁଥଲି ଆପଣମାନେ ପାସ୍ ହେଇକି ପଳେଇଯିବେ। ଅଲ୍ ଏବାଉଟ୍ ଦ ଆପଣମାନଙ୍କର ଏତିକି ରହିଲା ଆପଣଙ୍କର ଓଡ଼ିଆ ପିଜି ବିଷୟରେ ଇନଫର୍ମେସନ୍। ଯେଉଁମାନେ ଓଡ଼ିଆ ପିଜିରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କରିନିଅନ୍ତୁ, କାହିଁକିନା ବହୁତ କ୍ୟାରିୟର ଅଛି ଓଡ଼ିଆରେ। କାରଣ ଯେତେବେଳେ SSB ବାହାରିବ, ଓଡ଼ିଆରେ ସବୁଠାରୁ ଅଧିକ ବାହାରିବ। ଯେତେବେଳେ PGT ବାହାରିବ, ଓଡ଼ିଆରେ ବାହାରିବ। ଏବେ ଦେଖିବେ ହାଇସ୍କୁଲ ଟିଚରରେ ମଧ୍ୟ ସ୍ୱତନ୍ତ୍ର, LTR ମଧ୍ୟ ଦେଖିବେ ଓଡ଼ିଆ ଟିଚର ସ୍ୱତନ୍ତ୍ର ବାହାରୁଛି। ତ ଆପଣମାନେ ଯେଉଁମାନେ ଓଡ଼ିଆରେ ପିଜି କରିବେ ଆଉ ଅନ୍ୟାନ୍ୟ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ଆପଣମାନେ ଯଦି ନେଇକି ଯାଉଛନ୍ତି କ୍ୟାରିୟରକୁ, ତାହେଲେ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ଆପଣମାନଙ୍କର ଓଡ଼ିଆ ଟିଚରରେ ଡିମାଣ୍ଡ ଅଛି। ତ ଆପଣମାନେ ଓଡ଼ିଆରେ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କରିନେବେ ଏବଂ ଅନିଲ ଏଜୁକେସନ୍ ଆପ୍ ମଧ୍ୟ ଇନଷ୍ଟଲ୍ କରିନେବେ, ଯେଉଁଟାକି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ପାଇପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ଆପଣ, ଅନିଲ ଏଜୁକେସନ୍ ସର୍ଚ୍ଚ କଲେ ମଧ୍ୟ ମିଳିଯିବ। ନହେଲେ ଆପଣ ଜଏନ୍ ହେଲା ପରେ ପ୍ରତ୍ୟେକଟି ଅପଡ଼େଟ୍ ମୁଁ ଆପଣଙ୍କୁ କମ୍ପ୍ଲିଟ୍ କ୍ଲାସେସ୍ ଦେବି, ନୋଟ୍ସ ଦେବି, କ୍ଲାସ୍ ଦେବି, ପ୍ରୋଜେକ୍ଟ ଦେଇଦେବି, ଆସାଇନମେଣ୍ଟ ଦେବି, ସମ୍ପୂର୍ଣ୍ଣ ଭାବରେ ଆପଣ ପାସ୍ ହେବା ପାଇଁ ସହଜ ହେବ। ଆଉ ଯଦି କିଛି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।